ନମସ୍କାର ଦର୍ଶକ ବନ୍ଧୁ, ଏଠାରେ ଆପଣମାନେ ଜାଣିଥିବେ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅନେକ ଯୋଜନା ଆରମ୍ଭ କରିଛନ୍ତି ଏବଂ ଯେଉଁଠାରେ କି ଆପଣମାନଙ୍କୁ ଅନେକ ଗୁଡ଼ିଏ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମିଳୁଛି। ତ ଏଠାରେ ଆପଣମାନେ ବର୍ତ୍ତମାନ ଚିନ୍ତିତ ଥିବେ କି ଯେଉଁ ପଇସାଟି ଆସୁଛି, ଆମ ଆକାଉଣ୍ଟକୁ ବର୍ତ୍ତମାନ ଆସିଲା ନା ନାହିଁ। ତ ବର୍ତ୍ତମାନ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତେଇବି କି ଆପଣମାନେ ଘରେ ବସି ଗୋଟିଏ ମିସ୍ କଲ୍ ଦେଖି କେମିତି ଆପଣମାନେ ଚେକ୍ କରିପାରିବେ ନିଜ ବ୍ୟାଙ୍କ ବାଲାନ୍ସ ଏବଂ ଜାଣିପାରିବେ କି ଆପଣଙ୍କୁ ଟଙ୍କା ଆସିଲା ନା ନାହିଁ। ସମସ୍ତ ଚେକ୍ କରିପାରିବେ, ମିନି ଷ୍ଟେଟମେଣ୍ଟ ଚେକ୍ କରିବେ, ସବୁକିଛି ଆପଣ ଏଠାରେ ଚେକ୍ କରିପାରିବେ। ତ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍, ଜମାରୁ ମିସ୍ କରନ୍ତୁନି। ଏବଂ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ନିହାତି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଏ ବିଷୟରେ ଜାଣିପାରିବେ ଏବଂ ଇଜିଲି ସେମାନେ ଚେକ୍ କରିପାରିବେ କି ତାଙ୍କ ବ୍ୟାଙ୍କ ବାଲାନ୍ସ କେତେ ଅଛି। ତ ଏଥିପାଇଁ ଆପଣଙ୍କୁ ଗୋଟିଏ ଆପ୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ଆପ୍ର ଲିଙ୍କ୍ ଦେଇଦେଇଛି, ସେଇଟାକୁ ଯିବେ। ସେଇଟାକୁ ଗଲା ପରେ ଆମ ୱେବସାଇଟ୍ ଓପନ୍ ହେଇଯିବ। ତାପରେ ତଳେ ଡାଉନଲୋଡ଼ ଆପ୍ର ଅପସନ୍ ଥିବ, ସେଇଟାକୁ କ୍ଲିକ୍ କରିକି ଆପଣ ଏ ଆପ୍ଟିକୁ ଡାଉନଲୋଡ଼ କରିଦେବେ। ଯେମିତି ଆପଣ ଡାଉନଲୋଡ଼ କରିଦିଅନ୍ତି, କିଛି ଏମିତି ଲୋଗୋ ଦେଖାଯିବ ଆପ୍ର। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏଇ ଆପ୍ ଡାଉନଲୋଡ଼ ହେଇସାରିଲା ପରେ ଏହାକୁ ଆପଣ ସିମ୍ପଲି ଓପନ୍ କରିବେ। ଯେମିତି ଆପଣଙ୍କୁ ଓପନ୍ କରନ୍ତି, କିଛି ଏମିତି ଆପଣଙ୍କୁ ଅପସନ୍ ଦେଖାଯିବ। ଏଠାରେ ଆପଣଙ୍କୁ ବ୍ୟାଙ୍କ ଦେଖାଯିବ, ଏଠାରେ ଅନେକ ଗୁଡ଼ିଏ ବ୍ୟାଙ୍କ। ଏଠାରେ ଆପଣମାନେ ତଳକୁ ଯାଇକି ନିଜ ବ୍ୟାଙ୍କକୁ ସିଲେକ୍ଟ କରିଦେବେ। ଯେମିତିକି ମୁଁ ଏଠାରେ ମୋ ବ୍ୟାଙ୍କ ଏସ୍ବିଆଇରେ ଅଛି, ତ ମୁଁ ଏଠାରେ ଚେକ୍ କରିକି ଆପଣମାନଙ୍କୁ ବତେଇବି। ତ ଏଥିପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିବା କଥା ଆପଣଙ୍କର ମୋବାଇଲ ନମ୍ବରଟି ଏବଂ ମୋବାଇଲ ନମ୍ବର ଲିଙ୍କ ଥିବାରୁ ଆପଣ ଏଠାରେ ଚେକ୍ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଯେମିତି ଆପଣ ଏହାକୁ ଓପନ୍ କରିନିଅନ୍ତି, ଏଠାରେ ଆପଣମାନଙ୍କୁ ଦେଖନ୍ତୁ ବହୁତ ଗୁଡ଼ାଏ ଅପସନ୍ ଦେଖାଯାଉଛି। ତ ଏଠାରେ ଆପଣ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଅପସନ୍ ଦେଖାଯାଉଛି ମିସ୍ କଲ୍ ବାଲାନ୍ସ। ତ ଏହି ଅପସନ୍ଟିରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ ଏହି ଅପସନ୍ଟିରେ କ୍ଲିକ୍ କରନ୍ତି, ଏଠାରେ ଆପଣଙ୍କୁ ଦେଖନ୍ତୁ ଚେକ୍ ବ୍ୟାଙ୍କ ବାଲାନ୍ସର ଅପସନ୍ ଦେଖାଯାଉଛି, ଗେଟ୍ ମିନି ଷ୍ଟେଟମେଣ୍ଟ, ତାପରେ କଷ୍ଟମର କେୟାର, ଆଉ ଆଜି ବ୍ୟାଙ୍କ ଓପନ୍ ଅଛି ନା ନାହିଁ ତାହା ମଧ୍ୟ ଏଠାରୁ ଦେଖିପାରିବେ। ତ ମୁଁ ବର୍ତ୍ତମାନ ଚେକ୍ କରିବି ବାଲାନ୍ସଟି। ତ ଉପରେ ଚେକ୍ ବ୍ୟାଙ୍କ ବାଲାନ୍ସ ଅପସନ୍ରେ କ୍ଲିକ୍ କରିବେ। ଯେମିତି ଆପଣ ଏଠାରେ କ୍ଲିକ୍ କରନ୍ତି, ଆପଣଙ୍କୁ ଫୋନ୍ ବୁକ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏମିତି ଗୋଟେ ଆପଣଙ୍କୁ କହିବ, ଏଠାରେ ଆପଣମାନେ ଯେଉଁ ବ୍ୟାଙ୍କ ବାଲାନ୍ସ, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ନିଜର ମୋବାଇଲ ନମ୍ବରଟି ଲିଙ୍କ କରିଛନ୍ତି, ସେହି ମୋବାଇଲ ନମ୍ବରରୁ ଏଠାରେ ଆପଣ କଲ୍ କରିବେ। ତ ଦେଖନ୍ତୁ, ମୁଁ ପ୍ରଥମରେ ଲିଙ୍କ କରିଛି, ମୁଁ କଲ୍ କଲି। ତ ଦେଖନ୍ତୁ, ଏସ୍ବିଆଇର ଅଫିସିଆଲ ନମ୍ବରରେ କଲ୍ଟି ଯାଉଛି। ଯେମିତି ଏହି କଲ୍ଟି ଯିବ, କିଛି ସମୟ ପରେ ଏଇଟା କଟ୍ ହେଇଯିବ। ତ ମୁଁ କଟ୍ କରିଦେଲି ଜାଣି ଜାଣି, କାହିଁକିନା ଏବେ ଆପଣଙ୍କୁ ଦେଖନ୍ତୁ, କିଛି ସମୟ ପରେ ମୋତେ ଗୋଟେ SMS ଆସିବ ଏବଂ ସେହି ଏସ୍ଏମ୍ଏସ୍ରେ ମୋତେ ଏଠାରେ ବାଲାନ୍ସଟି ଶୋ କରିବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, 2-3 ମିନିଟ୍ ପରେ ଏଠାରେ ମୋତେ ଗୋଟେ SMS ଆସିଲା ଏବଂ ଏସ୍ଏମ୍ଏସ୍ରେ ଆପଣମାନେ ଦେଖନ୍ତୁ, ଏମିତି ଆପଣଙ୍କର ବ୍ୟାଙ୍କ ବାଲାନ୍ସଟି ଏଠାରେ ଦେଖାଇଦେବ। ତ ଏମିତି ଗୋଟେ ମିସ୍ କଲ୍ ଦେଇକି ଆପଣ ଏହି ଆପ୍ ମାଧ୍ୟମରେ ଆପଣଙ୍କ କୌଣସି ବ୍ୟାଙ୍କର ବି ବ୍ୟାଙ୍କ ବାଲାନ୍ସ କେତେ ଅଛି ଆରାମରେ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଏ ବିଷୟରେ ଜାଣିପାରିବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।